ଏକ ଦୁଃଖଦ ଖବର ପଶ୍ଚିମବଙ୍ଗରୁ ଆସି ପହଞ୍ଚୁଛି, ଯୋଉ ଜାଗାରେ ଜଣେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଆସି ପହଞ୍ଚୁଛି। ପଶ୍ଚିମବଙ୍ଗର ଦୁର୍ଗାପୁରରେ ଏକ ମେଡିକାଲ କଲେଜର ଦ୍ୱିତୀୟ ବର୍ଷର ଯୋଉ ଛାତ୍ରୀ ରହିଛନ୍ତି, ମେଡିକାଲ ଛାତ୍ରୀ, କାଲିର ଏହି ଘଟଣା, ଯେତେବେଳେ କି ତାଙ୍କୁ ଗଣଦୁଷ୍କର୍ମ କରାଯାଇଛି ଏବଂ ସେ ଅଭିଯୋଗ ଆସି ପହଞ୍ଚୁଛି। ସେଇ ପଶ୍ଚିମବଙ୍ଗ ଯୋଉଥିରେ କି ମମତା ଦିଦିଙ୍କ ସରକାର ଅଛି। ପ୍ରଥମେ ଆରଜି କରର ଯୋଉ ଘଟଣା ଘଟିଲା, ଆମେ ଦେଖିଲେ ଡାକ୍ତରଙ୍କୁ ଗଣଦୁଷ୍କର୍ମ କରିବା କଥା। ଏବେ ଆଉ ଜଣେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିବା ଖବର। ଏବଂ ବଡ଼ କଥା ହେଉଛି, ଛାତ୍ରୀ ଜଣକ ଓଡ଼ିଶାର ବୋଲି ଜଣାପଡ଼ିଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଗୁରୁତର ଅଛି ଏବଂ ସେ ଦୁର୍ଗାପୁରର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦର୍ଶକ ବନ୍ଧୁ, ଇଏ କଥା ଯୋଉ ଆମେ କହୁଛୁ କି ଗୋଟିଏ ପରେ ଗୋଟିଏ ଘଟଣା ଯାହା ପଶ୍ଚିମବଙ୍ଗରେ ଦେଖିବାକୁ ମିଳୁଛି ଏବଂ ସେଥିରେ ବଡ଼ ପ୍ରଶ୍ନ ହେଉଛି କି ମମତା ଦିଦି ଯୋଉ ଓଡ଼ିଶାରେ କିଛି ବି ଘଟଣା ଘଟିଲେ ବଡ଼ ପ୍ରଶ୍ନ କରନ୍ତି, ଟାର୍ଗେଟ କରନ୍ତି ଓଡ଼ିଶାକୁ। ଏବେ ତାଙ୍କର ନିଜ ରାଜ୍ୟରେ ଯୋଉ ଘଟଣା ଘଟୁଛି, ସେ କଣ କରୁଛନ୍ତି? ଆରଜି କରର ଘଟଣା ଘଟିବା ପରେ ଏବେ ଯୋଉ ଘଟଣା ଘଟିଛି, ଓଡ଼ିଆ ଝିଅଙ୍କ ସହିତ ଯୋଉ ଘଟଣା ଘଟିଛି, କିଛି ଦିନ ପୂର୍ବେ କଟକରେ ଯୋଉ ଘଟଣା ଘଟିଲା, ଆମେ କହିବା କି ଦୁର୍ଗା ପୂଜା ଭସାଣି ପରେ ଦିଦି ବଡ଼ ବଡ଼ କଥା କହିଲେ କି ଓଡ଼ିଶାରେ ଏମିତି ହଉଛି, ସେମିତି ହଉଛି, ଅରାଜକତା ହଉଛି, ବିଶୃଙ୍ଖଳା ହଉଛି। ତାଙ୍କ ନିଜ ରାଜ୍ୟରେ କଣ ହଉଛି ସେ ଆଗେ ଦେଖିବା କଥା। ଓଡ଼ିଶାର କଥା ବୁଝିବା ପାଇଁ ଓଡ଼ିଶାର ନେତାମାନେ ଅଛନ୍ତି, ଓଡ଼ିଶାର ବିରୋଧୀ ଦଳ ଅଛି, ଓଡ଼ିଶାର ପୋଲିସ ଅଛି, ଓଡ଼ିଶାର ଜନସାଧାରଣ ଅଛନ୍ତି। ତାଙ୍କ ରାଜ୍ୟରେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବଡ଼ କଥା ହେଉଛି କି ପୀଡ଼ିତାଙ୍କ ମା ଯୋଉ କଥା କହିଛନ୍ତି, ସେ କହିଛନ୍ତି ତାଙ୍କ ଝିଅ ଦୁର୍ଗାପୁରର ଶୋଭାପୁରର ଏକ ସିଟି ମେଡିକାଲ କଲେଜରେ ଏମବିବିଏସ୍ ର ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ ଏବଂ ଅକ୍ଟୋବର 10 ତାରିଖର ଘଟଣା ଯାହା ହୋଇଛି, ରାତି 8ଟା ବେଳରେ ଝିଅ ଜଣେ ସହପାଠୀ ତାଙ୍କୁ କଲେଜ କ୍ୟାମ୍ପସକୁ ବାହାରକୁ ନେଇଥିଲେ, ସହପାଠୀଙ୍କ ସହିତ ବାହାରକୁ ଯାଇଥିଲେ। 8ଟା ସମୟରେ ଘଟଣା। ପରେ ମୁଁ ଜାଣିବାକୁ ପାଇଲି ଯେ ମୋ ଝିଅଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି ଏବଂ ଗଣଦୁଷ୍କର୍ମ କରାଯାଇଛି ଏବଂ ସେଇ ସହପାଠୀ ଏବଂ ଅନ୍ୟମାନେ ମିଶିକି ଗଣଦୁଷ୍କର୍ମ କରାଯାଇଥିବା ସେ ବଡ଼ ଅଭିଯୋଗ ଲଗାଇଛନ୍ତି। ଏବଂ ଏହି ଜଘନ୍ୟ ଘଟଣା ଘଟିବା ପରେ ମୋବାଇଲ ଫୋନ ଏବଂ 5000 ଟଙ୍କା ମଧ୍ୟ ଲୁଟି ନେଇଛନ୍ତି ସେମାନେ ଏବଂ ଗୁରୁତର ଅବସ୍ଥାରେ ଏବେ ଦୁର୍ଗାପୁର ମେଡିକାଲରେ ସେ ଭର୍ତ୍ତି ହୋଇଛନ୍ତି। ଏବଂ ବଡ଼ କଥା ହେଉଛି କି ପଶ୍ଚିମବଙ୍ଗ ସରକାର ମଧ୍ୟ କୋଅପରେଟ କରୁନାହାନ୍ତି, ଇଏ ବଡ଼ ଅଭିଯୋଗ ରହିଛି ଆ ଉପରେ। ଏବଂ ଝିଅଙ୍କର ଯୋଉ ପୀଡ଼ିତାଙ୍କର ଏବେ ଅବସ୍ଥା ମଧ୍ୟ ଗୁରୁତର ରହିଛି। ତ ଯୋଉ ମମତା ଦିଦି ବଡ଼ ବଡ଼ କଥା କହୁଛନ୍ତି, ତାଙ୍କ ରାଜ୍ୟରେ ଏଇ ଘଟଣା ଘଟୁଛି, କୋଉ ଜାଗାରେ ଡାକ୍ତରଙ୍କର ଗଣଦୁଷ୍କର୍ମ କରାଯାଉଛି, ଦୁଷ୍କର୍ମ କରାଯାଉଛି, ଏବେ ଜଣେ ମେଡିକାଲ ଛାତ୍ରୀଙ୍କର ଏ ଅବସ୍ଥା। 8ଟା ବେଳେ, ଦର୍ଶକ ବନ୍ଧୁ, 8ଟା ବେଳେ କଲେଜ କ୍ୟାମ୍ପସ ବାହାରକୁ ଯାଇଥିଲେ। ସେ ସମୟରେ ପାଖରେ ଯୋଉ ନିଛାଟିଆ ଜାଗା ରହିଛି, ସେ ଜାଗାକୁ ନେଇକି ଗଣଦୁଷ୍କର୍ମ କରିଥିବା ଅଭିଯୋଗ କରାଯାଉଛି। ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ଜାତୀୟ ମହିଳା କମିଶନର ମଧ୍ୟ ଅଧିକାରୀମାନେ ପହଞ୍ଚିଲେଣି। କଣ ରହିଛି ଘଟଣା, ତା ଉପରେ ତଦନ୍ତ ଚାଲିଛି। ରାଜ୍ୟରେ ମଧ୍ୟ ବିଜେପି ଦଳ ତରଫରୁ ପ୍ରେସମିଟ୍ କରାଯାଉଛି ଏବଂ ଟାର୍ଗେଟ କରାଯାଉଛି ମମତା ଦିଦିଙ୍କ ସରକାର, ଇଏ କଣ ଘଟଣା ଘଟୁଛି। ଏବଂ ବଡ଼ କଥା ହେଉଛି, ପୋଲିସ ମଧ୍ୟ ସେ ଜାଗାରେ ସେଇ ସମୟରେ କଣ କଣ ନେଟୱାର୍କ, ମୋବାଇଲ ନେଟୱାର୍କ ରହିଥିଲା, ତାକୁ ମଧ୍ୟ ଯାଞ୍ଚ କରିବ, ଯାହା ଖବର ମିଳୁଛି। ତ ସେଥିରୁ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି, ଏମିତି ଲୋକମାନଙ୍କ ମନରେ ଆଉ ଡର ନାହିଁ। ଏବଂ ବଡ଼ ପ୍ରଶ୍ନ ମମତା ଦିଦିଙ୍କୁ ଯେ ଓଡ଼ିଶାରେ କଣ ଘଟଣା ଘଟିଲେ ଯୋଉ ବଡ଼ ବଡ଼ କଥା କହୁଛନ୍ତି, ତାଙ୍କ ରାଜ୍ୟର କଥା ସେ ଆଗେ ନିଜେ ବୁଝନ୍ତୁ। ଲ ଆଣ୍ଡ ଅର୍ଡର ସିଚୁଏସନ କଣ ରହିଛି ତାଙ୍କ ରାଜ୍ୟରେ, ସେ କଥା ସେ ଆଗେ ବୁଝନ୍ତୁ, ତାପରେ ଆମ ରାଜ୍ୟ କଥା କହିବେ। ଆମ ରାଜ୍ୟରେ କଣ ହଉଛି, ଯଦି କିଛି ଖରାପ ହଉଛି ସମାଲୋଚନା କରାଯିବା କଥା, କିଛି ମନା ନାହିଁ। କିନ୍ତୁ ଆଗେ ନିଜ ରାଜ୍ୟରେ କଣ ଘଟଣା ହଉଛି ସେଟାକୁ ସେ ଦେଖନ୍ତୁ। ଏବଂ ଏ ଘଟଣାକୁ ଓଡ଼ିଶା ସରକାର ଏବଂ ଓଡ଼ିଶାବାସୀ ମଧ୍ୟ ସିରିୟସଲି ନେଇଛନ୍ତି। ମମତା ଦିଦିଙ୍କ ଦଳର ନେତାମାନେ କହନ୍ତି କି ଓଡ଼ିଶାରେ ବଙ୍ଗାଳୀମାନଙ୍କୁ ଶାନ୍ତିରେ ରଖାଯାଉନାହିଁ, ତାଙ୍କ ଉପରେ ଅତ୍ୟାଚାର କରାଯାଉଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ଟ୍ରାକ୍ ରେକର୍ଡ ଯଦି ଆମେ ଦେଖିବା, ସବୁବେଳେ ଆମେ ଅତିଥି ଦେବ ଭବର କଥା କୁହାଯାଏ। ପୁରୀ ଯଦି ଆମେ ଯିବା, ସବୁବେଳେ welcome କରାଯାଇଛି। ତମାମ ଜାଗାରେ ରହିଛନ୍ତି ବଙ୍ଗାଳୀ ଭାଇ ଭଉଣୀମାନେ। ଏବେ ଗୋଟେ ସପ୍ତାହ ତଳେ ଗୋଟେ ୱେଷ୍ଟବେଙ୍ଗଲରୁ ଗୋଟେ ବସ୍ ଆସିଥିଲା, ଫେରିଲା ବେଳେ ବାଲେଶ୍ୱର ସୋର ପାଖରେ ଦୁର୍ଘଟଣାଗ୍ରସ୍ତ ହେଲା। ଡ୍ରାଇଭର, ହେଲ୍ପର ଫେରାର ହେଇଗଲେ। ପାଖରେ ଥିବା ଗାଁବାସୀମାନେ, ଗ୍ରାମବାସୀମାନେ ସେମାନଙ୍କୁ ବସ୍ରୁ ଉଦ୍ଧାର କଲେ, ପାଖ ହସ୍ପିଟାଲକୁ ନେଲେ। ସେ ଜାଗାରେ ତାଙ୍କର ଚେକଅପ୍ କରାହେଲା, ଯେଉଁମାନେ ଗୁରୁତର ଥିଲେ ସେମାନଙ୍କୁ ଟ୍ରିଟମେଣ୍ଟ କରାହେଲା, ତାପରେ ନିଜ ନିଜ ଜାଗାକୁ ଛଡ଼ା ହେଲା। ଇଏ ଓଡ଼ିଶା। ଆପଣଙ୍କ ପର୍ଯ୍ୟଟକଙ୍କୁ ଆମେ ଏତେ ସମ୍ମାନ ଦଉଛୁ, ସେମାନଙ୍କ କଥା ବୁଝୁଛୁ। ଆମର ଜଣେ ଝିଅ ଯାଇକି ଆପଣଙ୍କ ରାଜ୍ୟରେ ଯାଇକି ପାଠ ପଢୁଛନ୍ତି, ଅନେକ ଲୋକ ରହୁଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ କ'ଣ କରୁଛନ୍ତି ପଶ୍ଚିମବଙ୍ଗ ସରକାର? ପ୍ରଶ୍ନ, ଏ ପ୍ରଶ୍ନ ଆମେ ପଚାରିବା ପାଇଁ ଚାହୁଁଛୁ ମମତା ଦିଦିଙ୍କୁ, ତୃଣମୂଳ କଂଗ୍ରେସ ଦଳକୁ ଏବଂ ତାଙ୍କର ଯେ ଆଡମିନିଷ୍ଟ୍ରେସନକୁ, ପୋଲିସ ଆଡମିନିଷ୍ଟ୍ରେସନକୁ, ପୋଲିସ ବିଭାଗକୁ। ଏବଂ ଖୁବ୍ ଶୀଘ୍ର ଯେଉଁମାନେ ଦୋଷୀ ସେମାନଙ୍କୁ ବାହାରକୁ ଅଣାଯିବ ଏବଂ ତାଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସବୁଆଡ଼ୁ ଦାବି କରାଯିବ। ଏବେ ଦେଖିବା ପାଇଁ ବାକି ରହିବ କି ମମତା ଦିଦିଙ୍କ ସରକାର ନିଦ କେବେ ଭାଙ୍ଗୁଛି ଏବଂ ପୀଡ଼ିତାଙ୍କୁ କେବେ ନ୍ୟାୟ ମିଳୁଛି।